ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଓଡ଼ିଶାରେ। ଏବେ ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱର ଷ୍ଟେସନ ଏବେ ଗାଡ଼ି ତ ଅଛି ଟିକେ ସମୟ ପାଇଁ, ତ ପ୍ରାୟ ଲୋକ ଏଇଠୁ ହିଁ ଖାଲି ହେଇଗଲା ଆମର, ବଟ୍ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇବାର ଅଛି, ତ ଆମେ ଖୋର୍ଦ୍ଧାରେ ହିଁ ଖାଲି ହେବ। ତ ଏଇଠି ବାହାର ପଟୁ କ'ଣ ଯାଇଛନ୍ତି, କ'ଣ ଆଣିବାକୁ ବ୍ରେକଫାଷ୍ଟ ପାଇଁ, ସେଟା ମୁଁ ବି ଜାଣିନି ସେ କ'ଣ ଆଣିବାକୁ ଯାଇଛନ୍ତି। ଆମେ ତ ଅଳ୍ପ ସମୟ ପରେ ଓହ୍ଲେଇ ପଡ଼ିବୁ। ଗ୍ଲାସ୍ଟା ଟିକେ ଅସନା ଅଛି ବୋଲି ଟିକେ କ୍ଲିୟର ଦେଖାଯାଉନି। ଏବେ ଆମକୁ ଆହୁରି 15ରୁ ଆମ ଘର ଅଧଘଣ୍ଟା ପାଖାପାଖି ଲାଗିପାରେ ଯାଇକି ଖୋର୍ଦ୍ଧାରେ ପହଞ୍ଚିଲେ। ଖୋର୍ଦ୍ଧାରୁ ଗାଁକୁ ପହଞ୍ଚିବାକୁ ବି ଆମକୁ ଆହୁରି 45 ମିନିଟ୍ ଲାଗିବ। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଗକୁ। ଏବେ ଆସିଗଲା ଆମର ଲସି। କିଛି ବ୍ରେକଫାଷ୍ଟ କରାହେଇନି, ଆଗ ଲସି ପିଆହବ, କାହିଁକି ନା ଏଠି ସବୁ ତେଲ ଜିନିଷ। ଆମର 2 ଦିନ ହେଲାଣି ତେଲ ଜିନିଷ ଖାଇକି ପୁରା
ପେଟ ପୁରା ନୋଲି ହେଇଯାଇଛି।
ପେଟ ପୁରା ସତରେ ପୁରା ଖରାପ ହେଇଗଲା, ମାନେ ଗ୍ୟାସ୍ ହେଇଗଲା, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ଯେ ଏକ୍ସେସ୍ ହେଉଛି। ପେଟଟାକୁ ଆଗ ଟିକେ ଥଣ୍ଡା କରିବାର ଅଛି। ପଇଡ଼ ଫଇଡ଼ ପାଣି ଏଠି ନାହିଁ। ତ ଓହ୍ଲେଇଲା ପରେ ଯାହା ଦେଖାଯାଉଛି। ଏଇନେ ବାସ୍ ଲସି ଟିକେ ପିଇ ଦେଇକି ପେଟ ଟିକେ ଥଣ୍ଡା କରିଦେବା। ଆଉ ପୁରୀ ଫୁରୀ ଇଚ୍ଛା ନାହିଁ ଏଇନେ କିଛି ଖାଇବାରେ। ପୁରୀ
ଏଇନା ଖାଇଲେ ଦହିବରା ଆଳୁ ଦମ।
ଖାଲି ଦହିବରା ଆଳୁଦମ ଟିକେ ଖାଇବାର ଇଚ୍ଛା ଅଛି, ବଟ୍
ହଁ, ପୁରୀ ପୁରୀ। ମୁଁ ପୁରୀ ଖାଇବିନି।
ଦହିବରା ଆଳୁଦମ ଖାଲି ଖାଇବାର ଅଛି। ଆଉ ଦେଖାଯାଉ ପହଞ୍ଚିଲା ପରେ ସୁବିଧା ହେବ ଯଦି ଖାଇବୁ, ନହେଲେ ନାହିଁ ସିଧା ଘରକୁ ଯିବୁ ଭାରି, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଆଉ ବହୁତ ଟାୟାର୍ଡ଼ ହେଇଗଲାଣି। ଆଉ ଫାଇନାଲି ସକାଳୁ ମୁଁ ବି ମୋ ଡ୍ରେସ୍ ଚେଞ୍ଜ କରିଦେଇଛି।
ମୁଁ ବି ମୋ ଡ୍ରେସ୍ ଚେଞ୍ଜ କରିନି।
ସେ ମାନେ ପିନ୍ଧିକି ଆସିଲେ ଭଲ ନା, ମୁଁ ଭଲ ପିନ୍ଧିକି ଆସିନଥିଲି, କାହିଁକିନା 2 ଦିନ ଟ୍ରେନ୍ର ସଫର ଆଉ ସେଇ ଯେଉଁ ଡ୍ରେସ୍ରେ, ତାପରେ ଏତେ ସାରା ମଇଳା ଇଏ ସେ, ତ ଡ୍ରେସ୍ ପୁରା ଖରାପ ହେଇଯିବ। ସେଥି ଯୋଗୁଁ ମୁଁ ଗଲା ଭୁବନେଶ୍ୱର ପାଖାପାଖି ହେଲେ ହିଁ ଯାଇକି ମୁଁ ଟିକେ ଏବେ ଟିକେ ମେକଅପ୍ ସେକଅପ୍ ବି ଟିକେ ହେଇଯାଇଛି ଗାଁକୁ ଯିବା ବୋଲି, ହଁ, ସେଥି ଯୋଗୁଁ। ଆଉ ତାପରେ ଲସି ପିଇଦେବା ଆଉ ଡେରି ନ କରିକି।
ଏଇ ଭାଇ ଦୋକାନ ଏଇଟା କ'ଣ?
କି ଲସି?
ଓହୋ, ଏ ଯୋଉ ଜଟଣୀ ପୂର୍ବରୁ ଯୋଉ ନାଇଜର।
ମିଠା ଲସି ନୁହେଁ, ମାଠା ଲସି।
Okay, okay.
ମାଠା ଲସି, ମାଠା ଲସି। ତ ଫାଇନାଲି ଖୋର୍ଦ୍ଧା ରୋଡ଼।
ମତେ କହୁଥିଲା ଏଇ 10 ପରେ ତ ବାହାଘର ବର୍ଷ।
ସୋ ଫାଇନାଲି ଏବେ ଆମେ ବାଟରେ ଅଛୁ ଆଉ ଡାଇରେକ୍ଟ ଘରକୁ ଯାଉଛୁ। ଘରକୁ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି କ'ଣ ସବୁ ହେଉଛି କ'ଣ ନାହିଁ। ତ ଆଗ ଘରକୁ ଯାଉଛି, ବହୁତ ଟାୟାର୍ଡ଼ ହେଇଗଲୁଣି 3 ଦିନ ପୁରା ଟ୍ରେନ୍ରେ ବସିକି। ଆଉ ଯାଇସାରୁ ତାପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଘରେ ଆସିକି ଆମେ ପହଞ୍ଚିଗଲୁ 12:30 ଦ୍ୱିପହର। ଖାଇବା ପିଇବା କରିକି ଆଗ ଫ୍ରେଶ୍ ହେଇଗଲୁ। ଖାଇବା ପିଇବା ସାରିକି ତାପରେ ଏବେ ମୁଁ ଶୋଇପଡ଼ିଥିଲି, ଏବେ ଉଠୁଛି। ତ ମାନେ ବହୁତ ଜୋରେ ଟାୟାର୍ଡ଼ ଲାଗୁଛି 2 ଦିନ ପୁରା ଟ୍ରେନ୍ରେ ବସିକି। ଲାଇଟ୍ ଆଡ଼େ ଆସିବାକୁ ହବ କି? ଭଲ ହସ। ଗାଁକୁ ଆସିକି କେମିତି ଲାଗୁଛି?
ଏ ଫିଲିଂ କୁଲ କୁଲ।
ଫିଲିଂ କୁଲ କୁଲ।
ବହୁତ ଗରମ ହଉଛି ଗାଁରେ।
ବହୁତ ଗରମ ଲାଗୁଛି।
କୁଲ କୁଲ ଆଉ।
ବହୁତ ଗରମ ଗରମ ନା।
କେହି ବୁଝୁନାହାନ୍ତି ମୁଁ 3 ଦିନ ହେଲା କିଛି କଣ ଗୋଟେ ହେଇଛି କି ନାହିଁ କୁନା କିଛି କୁଣୁ।
ମତଲବ?
ମାନି ରବିବାର, ସୋମବାର, ମଙ୍ଗଳବାର 3 ଦିନ ହେଇଗଲା।
କ'ଣ ହେଲା?
ଆଇଁଷ ଟିକେ ଖାଇନି।
ନନଭେଜ୍ ଖିଆଇନି ଏବେ, କାଲି ବି ଖାଇବନି, ପରଦିନ ବି ଖାଇବନି, ତା ପରଦିନ ବି ନୁହେଁ।
ତାପରେ ଖାଇବନି।
ଏଇ ଯୋଉ ତୁ ଗୋଟେ କରିଥିଲୁ ଗୋଟେ ଯୋଉ କମେଡି ଭିଡ଼ିଓ, କାହିଁକି ତୋର?
ମୁଁ କାଇଁ କରିନି ତ।